ଜେଲରୁ ମୁକୁଳିଲେ ଅନଟ୍ୟାଲେଣ୍ଟେଡ୍ ଗାଇ, ପୁଣି ସୋସିଆଲ ମିଡିଆରେ କରିବେ କି ଗାଳି? ପୁଣି ଯିବେ କି ଜେଲ୍ ନା ବାଟ ସୁଧାରି ଜୀବନର ରାସ୍ତା ବଦଳାଇବେ ଏହି ଅନଟ୍ୟାଲେଣ୍ଟେଡ୍ ଗାଇ? କିଏ ଏହି ଅନଟ୍ୟାଲେଣ୍ଟେଡ୍ ଗାଇ? କଥାରେ କଥାରେ ଯିଏ ବନ୍ଧୁକ ଦେଖାଏ ଆଉ ସୋସିଆଲ ମିଡିଆରେ ମା ଭଉଣୀ କରି ଅଶାଳୀନ ମନ୍ତବ୍ୟ ଦେଇ ରୋଷ୍ଟ କରିଥାଏ। କିଏ କହୁଛି ଭାଇ ତୁମେ ଫେରିଆସ ତ କିଏ କହୁଛି ଭାଇ ତମ ବାଟକୁ ମୁଁ ଚାହିଁ ବସିବି, ତମର କିଛି ବି ହେବନି, ତମ ପାଇଁ ଆମେ ଲଢ଼ିବୁ। ତେବେ ଆସନ୍ତୁ ଜାଣିବା ଅନଟ୍ୟାଲେଣ୍ଟେଡ୍ ଗାଏ ବିଷୟରେ। ଅନଟ୍ୟାଲେଣ୍ଟେଡ୍ ଗାଏର ପ୍ରକୃତ ନାମ ଉଦିତ ନାୟକ। 31 ଜାନୁଆରୀ 2001 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ବାଲେଶ୍ୱରରେ ପ୍ରାଥମିକ ଶିକ୍ଷା ସାରିବା ପରେ ଉଚ୍ଚଶିକ୍ଷା କରିବାରୁ ବଞ୍ଚିତ ହୋଇଥିଲେ। ଏହାପରେ ଉଦିତ ବାହାର ରାଜ୍ୟକୁ ଚାଲିଯାଇଥିଲେ ଆଉ ଫେରିବା ପରେ ଆରମ୍ଭ କରିଥିଲେ ଖେଳ। ଯୁଗ ସହ ତାଳ ଦେଇ ଉଦିତ କିଛି କରିବାର ଆଶା ନେଇ ପ୍ରଥମେ ଆରମ୍ଭ କରିଥିଲେ ରିଲ୍ସ। ରିଲ୍ସରୁ ରିଅଲ୍ ଲାଇଫ୍ ଯାତ୍ରା ତାଙ୍କୁ ଆଣିଦେଲା ଏକ ନୂଆ ପରିଚୟ। ପରିଚୟ ତିଆରି କରିବାକୁ ଯାଇ ଉଦିତ ନାୟକରୁ ବନିଗଲେ ଅନଟ୍ୟାଲେଣ୍ଟେଡ୍ ଗାଏ। ସୁରବତୀରୁ ଫେରିବା ପରେ ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଖୋଲି ରିଲ୍ ଭିଡ଼ିଓ ଏବଂ ରୋଷ୍ଟ ଭିଡ଼ିଓ ତିଆରି କରିବା ଆରମ୍ଭ କରିଥିଲେ। ଏ ଭିଡ଼ିଓ ଲୋକମାନଙ୍କୁ ଏତେ ପସନ୍ଦ ଆସିଥିଲା ଯେ ରାତାରାତି ଭାଇରାଲ ହୋଇଗଲେ ଅନଟ୍ୟାଲେଣ୍ଟେଡ୍ ଗାଏ ନାଁରେ। ଆଜି ସେହି ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଖାଲି ସେତିକିରେ ଅଟକି ଯାଇନଥିଲେ ସେହି ଅନଟ୍ୟାଲେଣ୍ଟେଡ୍ ଗାଏ। ଲୋକପ୍ରିୟତାକୁ ଆଗରେ ରଖି ଅନେକ ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କରିଚାଲିଥିଲେ ଉଦିତ। କିନ୍ତୁ ତାଙ୍କର ନିଶା ଥିଲା କିଛି ଅଲଗା। ସେ ଆଲବମ୍ ମ୍ୟୁଜିକ୍ ଭିଡ଼ିଓକୁ ପଛରେ ପକାଇ ମାଡ଼ି ଚାଲିଥିଲେ ଲୋକମାନଙ୍କୁ ରୋଷ୍ଟ କରିବା ପାଇଁ। ଅନଟ୍ୟାଲେଣ୍ଟେଡ୍ ଗାଏ ଆକାଉଣ୍ଟରେ ରିଲ୍ସ କରିବାର ନିଶା ଜମାରୁ ଛାଡ଼ୁନଥିଲା। ଅଳ୍ପ ଦିନରେ ଲୋକପ୍ରିୟତା ହାସଲ ପରେ ଏହି ଅନଟ୍ୟାଲେଣ୍ଟେଡ୍ ଗାଏ ଇନଷ୍ଟାଗ୍ରାମରେ ଫଲୋଅର୍ସ 1 କୋଟି ଥିବାବେଳେ ୟୁଟ୍ୟୁବ୍ ଫଲୋଅର୍ସ 6.5 ଲକ୍ଷ ପହଞ୍ଚି ଯାଇଥିଲା। ଲୋକମାନଙ୍କ ଲୋକପ୍ରିୟତାର ଫାଇଦା ଉଠାଇବା ପାଇଁ ଉଦିତ ସୋସିଆଲ ମିଡିଆରେ ସମସ୍ତଙ୍କୁ ରୋଷ୍ଟ କରି ଚାଲିଲା। ତୁଣ୍ଡରେ ଲଗାମ ନଥିଲା। ଝିଅ, ବୋହୂ, ଯୁବକ ଯୁବତୀମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ପହଞ୍ଚି ଯାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଈ। ଏମିତିକି ରିଲ୍ସ କରୁ କରୁ ଅବାଟକୁ ଚାଲି ଯାଇଥିଲା ଏହି 23 ବର୍ଷୀୟ ଯୁବକ ଉଦିତ। ହାତରେ ଥିଲା ବନ୍ଧୁକ ଆଉ ସିଗାରେଟ୍। କିଛି ଦିନ ଭିତରେ ସେ ବାଲେଶ୍ୱରରେ ଚିହ୍ନା ପରିଚିତ ଭାଇଜାନ ନାମରେ ପରିଚିତ ହୋଇଗଲେ। ରିଲ୍ସରୁ ଓହ୍ଲାଇ ଆରମ୍ଭ କରିଥିଲେ ରିଅଲ ଯାତ୍ରା। ଲୋକମାନଙ୍କୁ ଧମକ ଦେବା, ଗୁଣ୍ଡାମି ଦେଖାଇବା ଅନଟ୍ୟାଲେଣ୍ଟେଡ୍ ଗାୟକୁ ପଡ଼ିଥିଲା ବଡ଼ ମହଙ୍ଗା। ବାଲେଶ୍ୱର ପୋଲିସ ଅନଟ୍ୟାଲେଣ୍ଟେଡ୍ ଗାୟକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନଟ୍ୟାଲେଣ୍ଟେଡ୍ ଗାୟର ଆକାଉଣ୍ଟ ବନ୍ଦ କରିବା ପାଇଁ ବାଲେଶ୍ୱର ପୋଲିସ ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ଲୋକମାନେ ଅନଟ୍ୟାଲେଣ୍ଟେଡ୍ ଗାୟକୁ ମନରୁ ଭୁଲି ଯାଇଥିବା ବେଳେ ଅନଟ୍ୟାଲେଣ୍ଟେଡ୍ ଗାୟ ଜେଲରୁ ମୁକୁଳି ସାରିଛି। ତେବେ ଦେଖିବାକୁ ବାକି ରହିଲା, ପୁଣି ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ନାମରେ ଜୀବନ ଆରମ୍ଭ କରୁଛି ନା ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ଜୀବନ ଆରମ୍ଭ କରୁଛି। Bureau report, news 95 Odia.